କାଳବୈଶାଖୀକୁ ରହିବନି ଡର। ଏଣିକି 45 ମିନିଟ୍ ଆଗରୁ ବଜ୍ରପାତ ସମ୍ପର୍କରେ ମିଳିବ ସୂଚନା। ସତର୍କତା ନେଇ ମୋବାଇଲରେ ମିଳିବ ଆଗୁଆ ସୂଚନା। ଓସଡମା ଏବଂ ଆର୍ଥ ନେଟୱାର୍କ ଭିତରେ ଏମଓୟୁ। ରାସ୍ତା ପ୍ରଶସ୍ତିକରଣରେ ବଳି ପଡ଼ିଲା ମନ୍ଦିର। ମାଟିରେ ମିଶିଲା ବ୍ରହ୍ମପୁରର ରାମଲିଙ୍ଗମ ଛକରେ ଥିବା 300 ବର୍ଷର ହନୁମାନ ମନ୍ଦିର। ସ୍ଥାନୀୟ ଲୋକଙ୍କ ବିରୋଧ, ବିଜେପିର ଧାରଣା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ପ୍ରତିବାଦ। ପୁରୀ ସିଂହଦ୍ୱାର ଏବଂ ବ୍ରହ୍ମପୁର ଥାନାରେ ବିଜେପିର ଏତଲା। କଟକରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ସିବିଆଇ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କ ପତରପେଣ୍ଡି। ସପ୍ତଋଷିଙ୍କୁ ସଙ୍ଗେ ନେଇ ନିର୍ବନ୍ଧ ପାଇଁ ଶୋଭାଯାତ୍ରାରେ ବାହାରିବେ ବରପିତା। କାଲି ହେବ ନିମନ୍ତ୍ରଣ। ଏବଂ ରଜ ପାଇଁ ପ୍ରସ୍ତୁତ ଗାଁଠୁ ସହର, ସାହି ସାହିରେ ଲାଗିଲାଣି ଦୋଳି, ପୋଡ଼ପିଠାର ମହକ। ରଜ ମୌଜ ପାଇଁ କଟକ, ବ୍ରହ୍ମପୁର, ପୁରୀ ଏବଂ ରାଉରକେଲାରେ ସ୍ୱତନ୍ତ୍ର ପ୍ରସ୍ତୁତି। ଭୁବନେଶ୍ୱର ପାନ୍ଥନିବାସ ରଜ ମହୋତ୍ସବରେ ଭିଡ଼। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଆଉ ବଜ୍ରପାତକୁ ରହିବନି ଭୟ। ମିଳିବ ବଜ୍ରପାତର ଆଗୁଆ ସୂଚନା। 45 ମିନିଟ୍ ପୂର୍ବରୁ ବଜ୍ରପାତ ସମ୍ପର୍କରେ ସୂଚନା ମିଳିପାରିବ। ବଜ୍ରପାତ ସୂଚନା ସମ୍ପର୍କ ପାଇଁ ଓଏସ୍ଡିଏମ୍ଏ ବା ଆମେରିକାର ଆର୍ଥ ନେଟୱାର୍କ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆର୍ଥ ନେଟୱାର୍କ କମ୍ପାନୀର ନିର୍ଦ୍ଦେଶକ ଆରି ଡାଭିଡୋ। ତେବେ ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଲୋକମାନଙ୍କୁ ସୂଚନା ମିଳିପାରିବ। ଏଥିଲାଗି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 50 ଲକ୍ଷ ଟଙ୍କା ନେବେ କମ୍ପାନୀ। ଆନ୍ଧ୍ର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ କାମ କରୁଛି ଏହି ଆର୍ଥ ନେଟୱାର୍କ କମ୍ପାନୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଏସ୍ଆରସି ବିଷ୍ଣୁପଦ ସେଠୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଆର୍ଥ ନେଟୱାର୍କ ନାମରେ ଏକ USA based company, ତା ସହିତ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ସେମାନେ ଦାୟିତ୍ୱ ନେଇଛନ୍ତି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେ ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ।
ଆମେ ତାଙ୍କୁ ଯେଉଁ ଦବୁ ଅର୍ଥ, ସେ ହେଉଛି ତାଙ୍କର ସର୍ଭିସେସ୍ ପାଇଁ। ସେ ଯେତିକି ଆବଶ୍ୟକ ଥିବ ଲାଇଟନିଂ ସେନ୍ସର, ସେଗୁଡ଼ିକୁ ଅନୁଧ୍ୟାନ ହେଲା ପରେ ସେମାନେ ବସେଇବେ। ସେଥିପାଇଁ ଆମେ କିଛି ଅର୍ଥ ଦେବୁନି, କିନ୍ତୁ ତାଙ୍କର ସର୍ଭିସେସ୍ ହାୟାର ପାଇଁ ପ୍ରତିବର୍ଷ ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଦେବୁ।
କେତେ କଣ ଟାୱାର ବସିବ, କଣ ଅଛି?
ସେଟାକୁ ସେ ଅନୁଧ୍ୟାନ କରାଯିବ, ତାଙ୍କର ଲାଇଟନିଂ ସେନ୍ସରର ରେଞ୍ଜ କେତେ, ସାରା ଓଡ଼ିଶାକୁ କଭର କରିବା ପାଇଁ କେତୋଟି ସେନ୍ସରର ଆବଶ୍ୟକ ଅଛି, ତାକୁ ସାଇଣ୍ଟିଫିକ୍ ଅନୁଧ୍ୟାନ କଲା ପରେ ସେଇଟା ନିଷ୍ପତ୍ତି ନିଆଯିବ।
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନିହାତି ଭାବରେ ଗୋଟେ ଭଲ କଥା ବୋଲି ଆମେ କହିପାରିବା। ଏବେ ବଜ୍ରପାତରେ ଲୋକମାନଙ୍କର ଜୀବନ ଯିବନି। ତେବେ ବର୍ତ୍ତମାନ ଯୋଉ ପ୍ରୋସିଜିଅର ଆପଣା ଯାଇଛି, କଣ ରହିଛି ତାର ପୁରା ସିଷ୍ଟମ ଜାଣିବାକୁ ଚାହିଁବି। କିଭଳି ଭାବେ ଲୋକମାନଙ୍କର ମୋବାଇଲକୁ ମେସେଜ ଆସିବ, ପୁରା ପ୍ରୋସିଜିଅର ଜାଣିବାକୁ ଚାହିଁବୁ ଶୁଭକାନ୍ତ।
ଦେଖନ୍ତୁ ସ୍ନିଗ୍ଧା, ଗତ କିଛି ବର୍ଷ ହେଲା ବଜ୍ରପାତ ଓଡ଼ିଶାରେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। କାରଣ ଦେଖିବେ 2017-18 ବର୍ଷକୁ ଦେଖିବା ଯଦି 460 ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଏଇ ଗତ ସପ୍ତାହ ଭିତରେ 21 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତେଣୁ କ୍ରମାଗତ ଭାବେ ପ୍ରତିବର୍ଷ ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ଯୋଉଟା କି ଗୋଟେ ଚିନ୍ତାଜନକ ବିଷୟ। ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଏଇଟା ବିପର୍ଯ୍ୟୟ କଥା। ତେଣୁ ଏଇ ଯୋଉ ସାଇନ୍ ହେଇଛି ଏମଓୟୁ, ଆଜି ସାଇନ୍ କରାଗଲା, ଆଗୁଆ ସୂଚନା ଗୋଟେ ଦେବା ପାଇଁ ଗୋଟେ ଏମଓୟୁ ସାଇନ୍ ହେଲା ଆଜି ଓସମା ସହିତ ଯୋଉ ଆମେରିକାର କମ୍ପାନୀ ରହିଛି ଆର୍ଥ ନେଟୱାର୍କ, ଆର୍ଥ ନେଟୱାର୍କ ସହିତ ସଚିବାଳୟରେ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏମଓୟୁ ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ କି 45 ମିନିଟ୍ ଆଗରୁ ବଜ୍ରପାତର ସୂଚନା ମିଳିବ, ଯାହାକି ତାର ସିଷ୍ଟମ ରହିଛି। ସିଷ୍ଟମ ବିଷୟରେ ଯାହା ପଚାରୁଥିଲେ, ଗୋଟେ ଡିଭାଇସ ଲାଗିବ ଅଞ୍ଚଳ, ଗୋଟେ ଗୋଟେ ଅଞ୍ଚଳରେ ଗୋଟେ ଡିଭାଇସ ଲାଗିବ। ସେ ଡିଭାଇସ ଦ୍ୱାରା ଆଗୁଆ ସୂଚନା, ସାଟେଲାଇଟ ମାଧ୍ୟମରେ ଆଗୁଆ ସୂଚନା ମିଳିପାରିବ, ବଜ୍ରପାତର ସୂଚନା ମିଳିପାରିବ। କେବଳ ବଜ୍ରପାତ ନୁହେଁ, ତା ସହିତ କାଳବୈଶାଖୀର ସୂଚନା ମଧ୍ୟ ମିଳିପାରିବ, ଯଦି ପବନ ଧୂଳିଝଡ଼ର ସୂଚନା ମଧ୍ୟ ମିଳିପାରିବ। ଏସବୁ ସୂଚନା ଯେତେବେଳେ ଆଗୁଆ ମିଳିପାରିବ 45 ମିନିଟ୍ ପୂର୍ବରୁ ଲୋକଙ୍କୁ, ସେଇ ଅଞ୍ଚଳ ଲୋକଙ୍କୁ, ଯୋଉ ଅଞ୍ଚଳରେ ହବାର ଅଧିକ ଆଶଙ୍କା ଅଛି, ଯୋଉ ଜିଲ୍ଲାରେ ଅଛି କିମ୍ବା ଯୋଉ ପର୍ଟିକୁଲାର ଅଞ୍ଚଳରେ ଯୋଉ ବଜ୍ରପାତ କିମ୍ବା କାଳବୈଶାଖୀ ହେବାର ଆଶଙ୍କା ରହିଛି, ସେଇ ଅଞ୍ଚଳର ଲୋକଙ୍କୁ ମୋବାଇଲ ମାଧ୍ୟମରେ SMS, ମୋବାଇଲରେ SMS ଜରିଆରେ ଲୋକଙ୍କୁ ସୂଚନା ଦିଆଯିବ। ତେଣୁ ଲୋକେ ସତର୍କ ହେଇପାରିବେ ଆଉ ତା ପାଇଁ ତାର ବିକଳ୍ପ ବ୍ୟବସ୍ଥା କରିପାରିବେ। ଯୋଉମାନେ ଖେଳୁଥିବେ ବାହାରେ କିମ୍ବା ଯୋଉମାନେ କାମକୁ ଯାଇଥିବେ, ସେମାନେ ଘରକୁ କେମିତି ଫେରିପାରିବେ, ଏସବୁ ଯୋଉ ଦିଗ ରହିଛି, ଲୋକ ସତର୍କ ହେଇଯିବେ, ଘରକୁ କେମିତି ବାହାରିବେନି ବା ନ ବାହାରିଲେ ବଜ୍ରପାତର ଆଶଙ୍କା କମ ରହିଛି, ଏସବୁ କରାଯିବ। ତା ସହିତ ମଧ୍ୟ ସଚେତନତା ମଧ୍ୟ ସୃଷ୍ଟି କରାଯିବ, ବ୍ୟାପକ ସଚେତନତା କରାଯିବ, ବଜ୍ରପାତକୁ କେମିତି, ବଜ୍ରପାତ ରକ୍ଷା କେମିତି ପାଇହେବ, ଗଛ ମୂଳେ ନ ରହିବା ପାଇଁ, ତା ସହିତ ଘରେ ଯୋଉ ଅଛି ନିକଟରେ ଘରେ ଆସିକି ରହିବା ପାଇଁ, ଆଉ ଯଦି ଖୋଲା ପଡିଆରେ କିଏ ଅଛନ୍ତି ସେମାନେ ତୁରନ୍ତ ସେଇଠି ବସି ପଡିବା ପାଇଁ, ଏସବୁ ଭଳି ସତର୍କ ସୂଚନା ମଧ୍ୟ ଜାରି କରାଯିବ। ନିକଟରେ ଆପଣ ଜାଣିଥିବେ ସୁନ୍ଦରଗଡ଼ରେ ଯୋଉ ଘଟଣା ଘଟିଲା, ଯୋଉ ହକି ମ୍ୟାଚ୍ ଚାଲିଥିଲା, ଯେତେବେଳେ ବଜ୍ରପାତ ହେଲା ଗଛ ମୂଳରେ କିଛି ଖେଳାଳି ଆଶ୍ରୟ ନେଇଥିଲେ, 2 ଜଣ 3 ଜଣଙ୍କର ମୃତ୍ୟୁ ଘଟିଲା। ଆଉ ଗତ ସପ୍ତାହ ଭିତରେ 21 ଜଣଙ୍କ ମୃତ୍ୟୁ ଘଟିଲା। ତେଣୁ ଏସବୁ ଯୋଉ ବଢି ଚାଲିଛି ମୃତ୍ୟୁ ସଂଖ୍ୟା, ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା, ତାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଯୋଉ ଆର୍ଥ ନେଟୱାର୍କ କମ୍ପାନୀ ରହିଛି, ଏ କମ୍ପାନୀ ପୂର୍ବରୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ ମଧ୍ୟ ଡିଭାଇସ ଲଗେଇଛି। ସେଠାରେ ମଧ୍ୟ ବଜ୍ରପାତ ମୃତ୍ୟୁ ହାର କମିଥିବା ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଏଠାରେ ମଧ୍ୟ କେମିତି ଆଗୁଆ ସୂଚନା ମିଳିପାରିବ, ମୃତ୍ୟୁ ହାର କମିବ, ଲୋକେ ସଚେତନ ହେଇପାରିବେ, ଲୋକଙ୍କ ପାଖକୁ ମେସେଜ ମଧ୍ୟ ପହଞ୍ଚି ପାରିବ। ତେଣୁ ତାକୁ ଆଖି ଆଗରେ ରଖି ଏ ଏମଓୟୁ ଆଜି ସ୍ୱାକ୍ଷରିତ ହୋଇଛି ସଚିବାଳୟରେ, ଯୋଉଟା କି ଗୋଟେ ଆଗକୁ ଗୋଟେ ଭଲ ଭାବରେ କାମ କରିବ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ବଜ୍ରପାତରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି, ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯୋଉ ପ୍ରୋସିଜିଓର ଆପଣାଯାଉଛି, ଯୋଉ ସିଷ୍ଟମ ଆପଣାଯାଉଛି, ସେଥିରେ ଲୋକମାନେ ସଚେତନ ହୋଇପାରିବେ ଏବଂ ବଜ୍ରପାତର ସବୁଠୁ ବଡ଼ କଥା ହେଉଛି ବଜ୍ରପାତର 45 ମିନିଟ୍ ପୂର୍ବରୁ ଲୋକମାନଙ୍କୁ ଆଲର୍ଟ କରାଯାଇପାରିବ ଏବଂ ଏକ ସଚେତନତା ମଧ୍ୟ ସୃଷ୍ଟି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢିଆରେ ଥିଲେ, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାସ୍ତା ପ୍ରଶସ୍ତିକରଣରେ ବଳି ପଡ଼ିଲା ବହୁ ପୁରାତନ ହନୁମାନ ମନ୍ଦିର। ବ୍ରହ୍ମପୁର ସହରର ରାମଲିଙ୍ଗମ ଛକରେ ଥିବା ସଙ୍କଟମୋଚନ ମନ୍ଦିରକୁ ଡୋଜର ଲଗାଇ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ସେଠାରେ ଦେଖାଦେଇଥିଲା। ବିଜେପି କର୍ମୀ ଧାରଣା ଦେଇଥିଲେ, ହେଲେ ସବୁକିଛି ବିଫଳ ହୋଇଥିଲା। ମାଟିରେ ମିଶିଲା 300 ବର୍ଷ ତଳର ମନ୍ଦିର।
ବ୍ରହ୍ମପୁରର ବହୁ ପୁରାତନ ମନ୍ଦିରରେ ବୁଲିଲା ଡୋଜର। ମାଟିରେ ମିଶିଲା ରାମଲିଙ୍ଗମ ଛକରେ ଥିବା ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ଏମିତିକି ମନ୍ଦିର ଭାଙ୍ଗିବା ପୂର୍ବରୁ ବିଗ୍ରହଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା ନାହିଁ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମନ୍ଦିରର ନିଜସ୍ୱ ପଟାପାଉତି ରହିଛି। ଜବରଦଖଲ ଜମିରେ ମନ୍ଦିର ହୋଇନଥିବା ବେଳେ କାହିଁକି ଏହାକୁ ଭଙ୍ଗାଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ପ୍ରଶାସନକୁ ନିବେଦନ କରୁଛୁ, ସେ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭଲ ଜାଗା ଦେଇକି ନିର୍ମାଣ କରନ୍ତୁ, ସେ ହନୁମାନଙ୍କୁ ସେଥିରେ ସ୍ଥାପନ କରାଯାଉ ଆଉ ହନୁମାନ ଭକ୍ତମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଉ। ଏମିତି ପୂଜାରୀ ସହିତ କମିଟି ସହିତ ମିଶିକିରି ଷୋଳସତରା କରିକିରି ଯେଉଁପରି ଭାବରେ ଆଜି କଣ୍ଡ କରୁଛନ୍ତି, ତାହା ବହୁତ ଦୁର୍ଭାଗ୍ୟ ବିଷୟ।
ଆମକୁ କିଛି ସେମାନେ ନୋଟିସ୍ ଦେଇନଥିଲେ, ଡକେଇଥିଲେ, ଯେଉଁଟାକି ସେମାନେ କହୁଥିଲେ କି ତୁମେମାନେ ଯେତେ ଶୀଘ୍ର ଜାଗା ଖାଲି କର। ଭ୍ୟାକେନ୍ସି ପରେ ସେଇଟାକୁ ହିୟରିଂ ଥିଲା ଯେଉଁଟାକି 25 ଜୁନରେ, ସେଇଟାକୁ ସେମାନେ ଅବମାନନା କଲେ, ଯେଉଁଟାକି ସେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ତ ଆମେ ଯୁଦ୍ଧ କରିପାରୁନୁ। ତା ପୂର୍ବରୁ ତାଙ୍କେ ଏସବୁ ଆକ୍ସନ୍ ନେବା ପାଇଁ ଆଗରୁ ପ୍ରିପେୟାର ହେଇଯାଇଥିଲେ।
ରାସ୍ତା ପ୍ରଶସ୍ତିକରଣ ପାଇଁ ମାଟିରେ ମିଶିଲା 300 ବର୍ଷ ତଳର ମନ୍ଦିର। ଏହାକୁ ବରଦାସ୍ତ କରାଯିବ ନାହିଁ। ମନ୍ଦିର ପାଇଁ ଅନ୍ୟତ୍ର ବ୍ୟବସ୍ଥା ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ମନ୍ଦିର ଉଚ୍ଛେଦ ପାଇଁ ପୂର୍ବରୁ ମନ୍ଦିର ପରିଚାଳନା କମିଟିକୁ ନୋଟିସ୍ ଦିଆଯାଇଥିଲା।
ଆସିଛୁ ଅନ୍ତତଃ ଶେଷ ଦର୍ଶନ କରିବାକୁ। ମଣିଷର ଶେଷ ଇଚ୍ଛା ଥାଏ ଶେଷ ଦର୍ଶନ କରିବୁ। ସେ ଶେଷ ଦର୍ଶନକୁ ମଧ୍ୟ ଏମାନେ ଆମକୁ ଛାଡ଼ୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାରେ ବସିଛୁ। ଆମେ ଚେତାଇବାକୁ ଚାହୁଁଛୁ ଯେ ସେ ମୂର୍ତ୍ତି ଯେଉଁ ମୂର୍ତ୍ତିକି ଭାଙ୍ଗିଲେ, ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ ଥଇଥାନ କରିବା ପାଇଁ, ନହେଲେ ଆଗାମୀ ଦିନରେ ୟାକୁ ନେଇକି ବ୍ରହ୍ମପୁରରେ ଜୋରଦାର ଆନ୍ଦୋଳନ କରିବ ବିଜେପି।
ଯିଏ ବି ତାଙ୍କର ଓଭରଅଲ୍ କୋଅର୍ଡିନେସନ୍ କରୁଥିଲେ, ତ they had themselves ନେସେସରି କୋଅପରେସନ୍ ଆମକୁ ଏକ୍ସଟେଣ୍ଡ କରିଥିଲେ। ସେଟା ତ ଆମର ODRPର କିଛି ସେଥିରେ ଅଂଶ ଯାଉଥିଲା ଆଣ୍ଡ ସେ ପୋର୍ସନ୍ ଆଜି ରିମୁଭ୍ କଲା ପରେ ଫର୍ଦର ଯେଉଁ ବିଲ୍ଡିଂ ଥିଲା, ଇଟ୍ ଇଜ୍ ଅନଷ୍ଟେବଲ୍, ତ ସେ ଲାଇଟ୍ରେ ରିମୁଭ୍ କରାଯାଇଛି, ତ ମାନେ ଷ୍ଟ୍ରକ୍ଚରାଲ ସେଫ୍ଟି ମାନେ ଉଦ୍ଦେଶ୍ୟରେ।
4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଭଙ୍ଗାଗଲା ମନ୍ଦିର। ଉତ୍ତେଜନା ଆଶଙ୍କାରେ 20 ଜଣଙ୍କୁ ଅଟକ ରଖାଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆରଏସ୍ପିରେ ନିଖୋଜ 4 ଯୁବକଙ୍କର ଉଦ୍ଧାର କାର୍ଯ୍ୟ ପଞ୍ଚମ ଦିନରେ ବି ଜାରି ରହିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ଆଉ ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ତୁରନ୍ତ ସେମାନଙ୍କର ପିଲାଙ୍କୁ ଉଦ୍ଧାର ଲାଗି ସମ୍ପର୍କୀୟମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ଏହା ସତ୍ତ୍ୱେ ଆରଏସ୍ପି କାରଖାନାରେ ଫସି ରହିଥିବା 4 ଯୁବକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର ଲାଗି ମେସିନ୍ ଦ୍ୱାରା ସ୍ଲାଗକୁ ସଫା କରାଯାଉଛି। ବର୍ଜ୍ୟ ଜଳ ଯାଇଥିବା ନାଳରେ ଆଉ କିଛି ମୃତଦେହ ଠାବ କରାଯାଇଥିବା କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ସେଗୁଡ଼ିକ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି।
ପରଦିନଠୁ ବର୍ଷା ଯୋଗୁଁ ଟିକେ ସାବଧାନତା ଅବଲମ୍ବନ କରିଛନ୍ତି, ତେଣୁ ଟିକେ ସ୍ଲୋ ହୋଇଯାଇଛି। ତଥାପି ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆମେ ଉଦ୍ଧାର କରିପାରିବୁ ବୋଲି। ନାଇଁ, ୱାନ୍ସ ଏଇଟା ଡେଡ୍ ବଡି ଗୁଡ଼ାକ ରେସ୍କ୍ୟୁ ହେଇସାରିଲା ପରେ ଆମେ RSP ଅଥରିଟିଙ୍କୁ ଡାକିବୁ ଏବଂ ଏହାର ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ ଆମେ ତା ବିଷୟରେ ପର୍ଯ୍ୟାଲୋଚନା କରିବୁ।
ଉଦ୍ଧାର କାମ ଚାଲିଥିବାରୁ କାରଖାନା ପକ୍ଷରୁ ଉଦିତନଗର ସାରନା ଛକରୁ ଦେଓଗାଁ ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଯାଆସରେ ଅସୁବିଧା ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ପରିବାରର ସାହାରା ପାଲଟିଥିବା ନିଖୋଜ ଯୁବକଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସାର୍, ସେଇମାନେ ଯୋଉଠି ବି ଅଛନ୍ତି ତାଙ୍କୁ ଖୋଜିକିନା ବାହାର କରିଦିଅନ୍ତୁ, ଆଉ କିଛି।
ଆପଣ ଥାନାକୁ ଯାଇଥିଲେ ଅଭିଯୋଗ କରି?
ହଁ, ଟାଙ୍ଗରପାଲି ସବୁଆଡ଼େ ଯାଇଥିଲୁ, ଖାଲି ଉଦିତ ନଗର ଯାଇନୁ।
ହଁ, କ'ଣ ଏବେ କ'ଣ ତମର ଦାବି?
ସେଇ ଯୋଉଠି ବି ଅଛନ୍ତି ତାକୁ ଖୋଜିକିନା କାଢ଼ିଦିଅ, ସେତିକି ହିଁ ଆମ।
କାଁ କରିବି ମୁଇଁ? ମୋର ସାନ ପୁଅ ଗୋଟେ ଅଛି, ମୋ ଲୋକ ତ ଭଇରା ଅଛି, ସେ କାହିଁ କରି କମାଇ କରିଦେବା? ଆଉ ଦେହ ଭାରି ଅଛି, ଆଉ କୋଉଠି ମୁଁ ଯିବି କମାଇ କରି? ଯେ ସାହାରା ଥିଲା ତ ଆଉ ଖୋଜି କରି ଦିଅନ୍ତୁ, ଯାହା ବି କର।
ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟ ନାଳ ଭିତରକୁ ଯୁବକମାନେ କେମିତି ଗଲେ, ସେମାନଙ୍କୁ ତା ଭିତରକୁ ଯିବାକୁ କିଏ କହିଥିଲା, ଏସବୁର ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନାଇଜେରିଆ ନାଗରିକ ଗୁଡନେସ୍ ଥମ୍ସଙ୍କ ଇଗ୍ୱିଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍। ଜୁନ୍ 16 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଦିନେ ଦୁଇ ଦିନ ଭିତରେ ଖାରବେଳନଗର ଥାନା ପୋଲିସର ଏକ ଟିମ୍ ଗୁଡନେସ୍କୁ ଦିଲ୍ଲୀରେ ଥିବା ଏମ୍ବାସିଙ୍କ ପାଖରେ ହାଜର କରିବ। ତାପରେ ସେ ନାଇଜେରିଆ ଯିବେ। ଜୁନ୍ 6 ତାରିଖରେ ସେ ଖାରବେଳନଗର ଥାନାରେ ଅଛନ୍ତି। ଜୁନ୍ 6 ତାରିଖ ସନ୍ଧ୍ୟାରେ ଗୁଡନେସ୍ ମିଛରେ ନିଜର ପାସପୋର୍ଟ ଏବଂ ଭିସା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତ ବେଳେ ଲୁଟ୍ର କୌଣସି ପ୍ରମାଣ ମିଳିନଥିଲା। ଗୁଡନେସ୍ଙ୍କ ଭିସା ଏବଂ ପାସପୋର୍ଟ ଇନଭ୍ୟାଲିଡ୍ ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ପାଖରେ ମିଛ ରିପୋର୍ଟ ଦେଇ ସେ ଭୁବନେଶ୍ୱରରେ ରହିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ କାହିଁକି ଭୁବନେଶ୍ୱରରେ ରହିବାକୁ ଚେଷ୍ଟା କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ଯେଉଁ ନାଇଜେରିଆନ୍ ସିଟିଜେନ୍କୁ ଆମେ ଡିଟେନ୍ କରିଥିଲୁ, ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିଲା ସେ ଯେଉଁ ଭିସାରେ ଆସିଥିଲେ ସେ ଭିସା ଏକ୍ସପାୟାର କରିଯାଇଥିଲା ଏବଂ ଭିସା ଏକ୍ସପାୟାର କଲା ପରେ ମଧ୍ୟ ସେ ଭାରତରେ ରହୁଥିଲେ ଏବଂ ତାଙ୍କର ଭିସା କଣ୍ଡିସନ୍ସକୁ ସେ ଭାୟୋଲେଟ୍ କରିଥିଲେ। ତେଣୁ ତାଙ୍କୁ ନାଇଜେରିଆନ୍ ଏମ୍ବାସିକୁ ଇଣ୍ଟିମେଟ୍ କଲା ପରେ ଆମେ ତାଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଇସ୍ୟୁ କରାହେଇ ତାଙ୍କୁ ନାଇଜେରିଆକୁ ପଠାଯିବ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଜେପିର ପ୍ରତିବାଦ। ରାଜ୍ୟ ବିଜେପି ପକ୍ଷରୁ ପୁରୀ ସମେତ କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଂହଦ୍ୱାର ଥାନାରେ ଏତଲା ଦେଇଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ସୁରମା ପାଢ଼ୀ, ଲେଖାଶ୍ରୀ ସାମନ୍ତସିଂହାର, ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖଙ୍କ ସହ ଜିଲ୍ଲା ବିଜେପି ସଭାପତି ଏବଂ କର୍ମକର୍ତ୍ତାମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଥାନାରେ ଏତଲା ଦିଆଯିବା ସହ ଧାରଣା ଦେଇଥିଲେ। ସେପଟେ ବ୍ରହ୍ମପୁରରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିସହିତ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କଟକରେ ବି ଚାବି ହଜିବା ପ୍ରସଙ୍ଗରେ ଜୋରଦାର ପ୍ରତିବାଦ କରିଛି ବିଜେପି। ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଛି।
କିଏ ନଦାୟୀ ଅଛି ଏ ବିଷୟରେ ଆମେ ଇନଭେଷ୍ଟିଗେସନ ତ ଆଗ ହଉ। ଇଏ ଯେଉଁ ଆଇନର ଧାରା ଅନୁସାରେ, ଇଏ ଯେଉଁ ବ୍ୟବସ୍ଥା ଅନୁସାରେ ଯେଉଁମାନେ ଏଥିରେ ଆସିବେ ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରୁ, ସେ ନିଶ୍ଚୟ ଆସିବା ଦରକାର। ସରକାର ତାକୁ ଆଣୁନାହାନ୍ତି, ଏଫଆଇଆର ଆଜି ପର୍ଯ୍ୟନ୍ତ ସରକାର ଦେଲେ ନାହିଁ, ତ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି?
ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଏତଲା ଦେଇଛି ଜିଲ୍ଲା ବିଜେପି। ଘଟଣାର ତଦନ୍ତ କରି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଯେଉଁଠି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଚାବି ହଜିଯାଉଛି, ସେଠି ରତ୍ନଭଣ୍ଡାର କେତେ ସୁରକ୍ଷିତ ଥିବ ତାହାର ଜବାବ ସରକାର ଦିଅନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ବମ୍ବରାର ବାଲେଙ୍ଗେଶ୍ୱର ବାବାଙ୍କ ବିବାହ ପାଇଁ ଆଜି ଅନୁଷ୍ଠିତ ହେବ ପତରପେଣ୍ଡି ବା ନିର୍ବନ୍ଧ। ନନ୍ଦପଡ଼ା ମନ୍ଦିରରୁ ବର ପିତା ଏବଂ ପଡ଼ାର ବୟୋଜ୍ୟେଷ୍ଠ ସପ୍ତ ଋଷିଙ୍କୁ ସଙ୍ଗେ ନେଇ ରାତି ପ୍ରାୟ 8ଟା ବେଳେ ଶୋଭାଯାତ୍ରାରେ ବାହାରି କନ୍ୟା ପିତା ସାକ୍ଷୀପଡ଼ାର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ପହଞ୍ଚିବେ। ଏହାପରେ ଅନୁଷ୍ଠିତ ହେବ ନିର୍ବନ୍ଧ କାର୍ଯ୍ୟ। ବାଜା, ଶଙ୍ଖ ଧ୍ୱନି ଏବଂ କିନ୍ନରଙ୍କ ନାଚ ଗୀତରେ ଦୁଲୁକିବ ଅଞ୍ଚଳ। ଗୁରୁବାର ନନ୍ଦପଡ଼ାର ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା ଅନୁଷ୍ଠିତ ହେବ। ପରେ 17 ତାରିଖ ସକାଳେ ଗଣ୍ଠଳି ଫିଟା ରୀତି ପରେ ସନ୍ଧ୍ୟାରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିବ।
ପାତ୍ରରେ, ଥାଳିରେ ଶାଳ ପତ୍ର ସହିତ ନେଇକି ଯିବାକୁ ପଡ଼ିଥାଏ ଏବଂ ତାହା ସେଠି ପୂଜା କରାଯାଇ ଶିବଙ୍କ ସହିତ ବିବାହ କରିବା ପାଇଁ ସେଇଟା ତାଙ୍କୁ ଦିଆଯାଏ।
ଆଜି ଆକ୍ଚୁଆଲି ଆମର ପତ୍ରପେଣ୍ଡି ଯାତ୍ରା, ଏଟା ହେଉଛି କନ୍ୟା ଅନ୍ୱେଷଣ ଆଉ ନିର୍ବନ୍ଧ ଯାତ୍ରା କୁହାଯାଏ। ଆମର ଶାଳପତ୍ର ଯେଉଁଟା ଯାଏ 21 ଖଣ୍ଡ ପତ୍ର ଦେଇକି ହଳଦୀ ଇଏ ଗୁଆ ଦେଇକି ଆମେ ପତ୍ରପେଣ୍ଡି ନିର୍ବନ୍ଧ ଇଏ କରାଯାଏ।
ମାନେ ମହାଦେବଙ୍କର ଯେଉଁଟାକି ତମ୍ବା ଥାଳ, ଯୋଗୀ ଥାଳରେ ଲିଙ୍ଗ ଶକ୍ତିର ମହାଦେବଙ୍କର ମାନେ ଫୁଲ, ବେଲପତ୍ର, ଚନ୍ଦନ ଏବଂ ସର୍ଗି ପତ୍ର ପେଣ୍ଡେ ନେଇକିରି ଆମେ ବଜା ବାଜା ଗାଜା ରୁଷଣୀ ସହିତ ଯାଇକିରି ଆମେ ସାକ୍ଷୀପଡ଼ା ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଘରେ ପହଞ୍ଚିମୁ। ସେ ଜାଗାରେ ଆମର ପତ୍ରପେଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଲାଗିଲାଣି ଦୋଳି, ରଜ ପାଇଁ ସଜେଇ ହେଲାଣି ଭାଇଚାରାର ସହର କଟକ। ଜଗତପୁର, ଶଙ୍କରପୁର, ତେଲେଙ୍ଗା ପେଣ୍ଠ ଆଦି ସ୍ଥାନରେ ରଜକୁ ଧୁମଧାମରେ ପାଳିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଘରେ ଘରେ ଚାଲିଛି ରଜ ପ୍ରସ୍ତୁତି। ନୂଆ ପୋଷାକ ପିନ୍ଧି ପିଠା ପାନ ଏବଂ ରଜ ଦୋଳିର ମଜା ନେବାକୁ ସମସ୍ତେ ଅନାଇ ରହିଛନ୍ତି।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜ ପାଇଁ ସଜବାଜ, ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମଥାରେ ଟିପି ଟିପି ଚନ୍ଦନ। ସାଙ୍ଗସାଥୀ, ପଡ଼ୋଶୀ ସମସ୍ତେ ହୋଇଛନ୍ତି ଏକଜୁଟ। କୁନି ପିଲା, ତରୁଣୀ ହେଉ କି ଆବାଳ ବୃଦ୍ଧ ବନିତା, ରଜ ପାଇଁ ସମସ୍ତେ ପ୍ରସ୍ତୁତ। ରଜ ଗୀତରେ ନାଚିବା ପାଇଁ ଜଗତପୁର ତରୁଳରେ 7 ଦିନ ହେଲା ଚାଲିଛି ଅଭ୍ୟାସ। କେବଳ ସେତିକି ନୁହେଁ, ବରଷକେ ଥରେ ଆସୁଥିବା ଏହି ରଜକୁ ଧୁମଧାମରେ ମନାଇବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ।
3 ଦିନ ଯାକ କେମିତି ଝିଅ ବୋହୂମାନେ ମଜା କରିବେ ଓ ଆନନ୍ଦ କରିବେ ବିନା କାମରେ, ସେଇ ପ୍ରକାର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଖେଳ, ରଜରେ ତ ବହୁତ ସାରା ଖେଳ ଥାଏ, ଯେମିତିକି ବାଡ଼ି ଖେଳ, ପୁଚି ଖେଳ, ଦୋଳି ଖେଳ ଆଉ ପିଠାପଣା, ପୋଡ଼ ପିଠା, ଆରିସା ପିଠା, କାକରା ପିଠା ଘରେ ଘରେ ହେଉଛି।
3 ଦିନ ଯାକ ଆମର 3 ଦିନ ପାଇଁ ଆମେ ବହୁତ ପ୍ରିପାରେସନ୍ କରିସାରିଛୁ, ଯେମିତିକି ନାଚ ଗୀତ, ଏମିତିକି ଆମ ଭାଇମାନେ ବି ଆମ ସହିତ ଗୋଟେ କମେଡ଼ି ଆକ୍ଟ କରୁଛନ୍ତି। ତାପରେ ଆମର ର୍ୟାମ୍ପ ଶୋ ବି ହେବ। ଆଉ ଆମେ ଫାଷ୍ଟ ରଜ ଦିନ, ଯେହେତୁ କାଲି ଫାଷ୍ଟ ରଜ, ଆମେ ଦୋଳି ଖେଳ ହେବ ପ୍ରଥମେ, ତାପରେ ପାନ ଖିଆ, ପୋଡ଼ ପିଠା ଖିଆ।
କେବଳ ଜଗତପୁର ନୁହେଁ, କଟକର ଶଙ୍କରପୁର, କାଜି ବଜାର, ତେଲେଙ୍ଗା ପେଣ୍ଠ ଭଳି ଅନେକ ଅଞ୍ଚଳରେ ଚାଲିଛି ରଜ ପାଇଁ ସଜବାଜ। ପୋଡ଼ ପିଠା, ଚକୁଳି ଏବଂ ଆରିସା କାକରା ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ବଜାରରୁ କିଣା ସରିଛି ନୂଆ ପୋଷାକ। ରଜ ସଜ ପାଇଁ ସାମଗ୍ରୀ ସାଙ୍ଗକୁ ମିଠା ପାନ। ସଜେଇ ହୋଇଗଲାଣି ଦୋଳି। ରଜ ଦୋଳିରେ ବସି ଖେଳିବାର ମଜା ନେବାକୁ ସମସ୍ତେ ପ୍ରସ୍ତୁତ।
ଘରେ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଛୁ ଆଉ ପିଠା ପାଇଁକି ସବୁ ବ୍ୟବସ୍ଥା ଚାଲିଛି। ପୋଡ଼ପିଠା ହେବ ରାତିରେ ଆଉ ଚକୁଳି ପିଠା। ରଜ ଯେତେ ମାନେ ଚେଞ୍ଜ ହେଲେ ବି ଆମର ପରମ୍ପରା ତ ସେ ଯେମିତି ହେଲେ ଯାହା ବି ହଉ ପୋଡ଼ପିଠା ତା ଦେହରେ ଥୁଆ ହେବ ଆଉ ଯେମିତି ଚାଲିବା କଥା ଚାଲିବ।
ଧୁମଧାମରେ ପାଳିବାକୁ ଭାଇଚାରାର ସହର କଟକରେ ସରିଛି ସବୁ ପ୍ରକାରର ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ରଜ ପାଇଁ ଭୁବନେଶ୍ୱର ପାନ୍ଥ ନିବାସରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପୋଡ଼ପିଠା, ପାନ ସହ ଦୋଳିର ବ୍ୟବସ୍ଥା ମଧ୍ୟ ହୋଇଛି। ପାନ୍ଥ ନିବାସରେ ରଜ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। କାର୍ଯ୍ୟକ୍ରମରେ ସାଂସଦ ଦିଲ୍ଲୀପ ତିର୍କୀ, ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରଜର ମୌଜ ନେବା ପାଇଁ ପାନ୍ଥ ନିବାସରେ ଆଜିଠାରୁ ଲାଗିଲାଣି ଭିଡ଼। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
2011 ମସିହାରୁ ପାନ୍ଥନିବାସରେ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ରଜ ଉତ୍ସବ ଏ କାର୍ଯ୍ୟକ୍ରମ ପିଠା ଉତ୍ସବ କରିଆସୁଛି ଏବଂ କ୍ରମାଗତ ଭାବରେ ଏହି ପିଠା ଉତ୍ସବ ଜନାଦୃତ ହେଉଛି, ଲୋକ ଭଲ ପାଉଛନ୍ତି ଏବଂ ଗତ ବର୍ଷ ପାଖାପାଖି 9,51,000 ଟଙ୍କାର ପିଠା ବିକ୍ରି ହେଇଥିଲା।
ମୋର 7 ବର୍ଷ ହେଇଗଲାଣି ପାନ୍ଥନିବାସର ସେଲିବ୍ରେସନ୍। ଆଉ ଯେଉଁଟା ଆମର ଗାଁର ପରିବେଶ, ସେଇଟା ଆମ ସହରରେ ଦେଖିବାକୁ ପାଉନୁ ଆମେ। ତ ପାନ୍ଥନିବାସ ଏଇ ଅପରଚ୍ୟୁନିଟି ଆମକୁ ଦେଉଛି, ଦୋଳି ଝୁଲିବା, ତାପରେ ଆମ ପିଠାପଣା, ପାନ, ଯାହା ସବୁ ରଜରେ ଯେମିତି ଝିଅମାନେ ସେଲିବ୍ରେଟ୍ କରନ୍ତି ଆମ ଗାଁ ମାନଙ୍କରେ, ସେମିତି ସହରରେ ବି ଆମେ ପାଇବାକୁ ପାଉଛୁ।
ପାନ୍ଥନିବାସରେ ପ୍ରଥମ ଥର ପାଇଁ, ମାନେ ଏଇଟା ହେଲାଣି 3-4 ବର୍ଷ ହେବ ପାନ୍ଥନିବାସ ଏଇଟା ହେଲାଣି। ମୁଁ ଆର ବର୍ଷ ବି ଆସିଥିଲି, ବହୁତ ମଜା କରିଥିଲୁ। ଆଉ ଏ ବର୍ଷ ବି ଏଠି ଆମେ ଦୋଳି ଖେଳିବାକୁ ମିଳୁନି, ତ ପାନ୍ଥନିବାସରେ ଏମିତି ଗୋଟେ ପରିବେଶ ଅଛି, ଗଛ ଫଛ ଲାଗିଛି, ଦୋଳି ଫୋଳି ଅଛି, ଆଉ ସମସ୍ତେ ମଜା କରୁଛୁ, ବହୁତ ମଜା କରୁଛୁ।
ରଥଯାତ୍ରା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଘୋଷଣା ହୋଇଛି ସ୍ୱତନ୍ତ୍ର ଟୁର୍ ପ୍ୟାକେଜ। ରଥଯାତ୍ରା ସମୟରେ ଓଟିଡିସି ପକ୍ଷରୁ କରାଯାଇଛି ବସ୍ ବ୍ୟବସ୍ଥା। ଦୁଇଟି ନୂଆ ଭଲଭୋ ବସ୍ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ଏବଂ ସମ୍ବଲପୁରରୁ ପୁରୀ ଯାଏଁ ଏହି ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଜଣଙ୍କୁ 4199 ଟଙ୍କା ଏବଂ ସମ୍ବଲପୁରରୁ ପୁରୀ ଯିବାକୁ 5249 ଟଙ୍କା ଦେବାକୁ ପଡ଼ିବ। ଇକୋନୋମି ଶ୍ରେଣୀ ଲୋକଙ୍କ ପାଇଁ ଟିକଟର ଦାମ 2099 ଟଙ୍କା ରଖାଯାଇଛି। ଟିକେଟ୍ ପାଇଁ ଅନଲାଇନ୍ ବୁକିଂ କରିପାରିବେ ବୋଲି ଓଟିଡିସି ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱର ପାନ୍ଥ ନିବାସରେ ପୁରୁଣା ବସ୍କୁ ମିଶାଇ 4ଟି ଭଲଭୋ ବସ୍ ରହିଛି। ରଥଯାତ୍ରା ପାଇଁ ଏହି ଗାଡ଼ି ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯିବ। ଏହି ବସ୍କୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ଆମେ ଦୁଇଟା ଭଲଭୋ ଏବେ ରିସେଣ୍ଟଲି ଆଜି ଇନାଗୁରେଟ୍ ହେଲା। ଆମ ପାଖରେ ଅଲରେଡ଼ି ଦୁଇଟା ଭଲଭୋ ଅଛି। ଏଭଳି ନୂଆ ନୂଆ ଭଲ ବସେସ୍ ଆଣିକି ଆମେ ଡିପ୍ଲୟ କରିବୁ। ରଥଯାତ୍ରା ପାଇଁ ମଧ୍ୟ ଏଇଟା ଡିପ୍ଲୟ ହେବ ଆଉ ଅପକମିଂ ଇଭେଣ୍ଟସ୍ ପାଇଁ ମଧ୍ୟ ଡିପ୍ଲୟ।
ଗୁରୁବାର ଆରମ୍ଭ ହେଉଛି ଫୁଟବଲ ବିଶ୍ୱଯୁଦ୍ଧ। ରାଜ୍ୟର ପ୍ରମୁଖ ସହରରେ ମଧ୍ୟ ଉତ୍ସାହ ଜମିଛି ବ୍ୟବସାୟ। ବଜାରକୁ ଆସିଛି ବିଭିନ୍ନ ଦେଶର ଲୋଗୋ ଥିବା ଜର୍ସି, ଫୁଟବଲ ଏବଂ ଅନ୍ୟାନ୍ୟ କ୍ରୀଡ଼ା ଉପକରଣ। ସେପଟେ ପେନ୍ସିଲରେ ସବୁଠୁ ଛୋଟ ବିଶ୍ୱକପ୍ ଟ୍ରଫି ତିଆରି କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ।
ସବୁଠୁ ଛୋଟ ଫିଫା ବିଶ୍ୱକପ୍ ଟ୍ରଫି, ତାହା ପୁଣି ପେନ୍ସିଲ ଓ ମହମରେ, ଯାହାକୁ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ। ପେନ୍ସିଲରେ ନିର୍ମିତ ଟ୍ରଫିର ଉଚ୍ଚତା ମାତ୍ର 6 ସେଣ୍ଟିମିଟର ରହିଥିବା ବେଳେ ମହମ ଉପରେ ପ୍ରସ୍ତୁତ ଟ୍ରଫିର ଉଚ୍ଚତା 1 ଇଞ୍ଚ। ପୂର୍ବରୁ ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଛୋଟ ଓ ନିଆରା କଳାକୃତି ପ୍ରସ୍ତୁତ କରିସାରିଥିବା ଈଶ୍ୱର ଏଥର ଫୁଟବଲ ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ଏହି ଟ୍ରଫି ତିଆରି କରିଛନ୍ତି ବୋଲି କହିଛନ୍ତି।
ଅନାଥ ଆଶ୍ରମରେ ବିଶୁଦ୍ଧ ପିଇବା ପାଣି ଏଭଳି ପ୍ରୟାସ କରିଛି ଏଲଜି କମ୍ପାନୀ। କମ୍ପାନୀ ପକ୍ଷରୁ ଭୁବନେଶ୍ୱର ଖଣ୍ଡଗିରିର ଜୀବନ ଜ୍ୟୋତି ଆଶ୍ରମ ଏବଂ ବିଭିନ୍ନ ଅନାଥ ଆଶ୍ରମକୁ ଜଳ ବିଶୋଧନ ମେସିନ୍ ପ୍ରଦାନ କରାଯାଇଛି। ଅନାଥ ଆଶ୍ରମରେ ରହୁଥିବା ଛୋଟ ଛୋଟ ପିଲାମାନେ ଯେଭଳି ବିଶୁଦ୍ଧ ପାନୀୟ ଜଳ ପିଇପାରିବେ, ସେଥିପାଇଁ ଏଲଜି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏଥିସହ କମ୍ପାନୀ ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ଖେଳ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ଏଲଜି କମ୍ପାନୀର ଆଞ୍ଚଳିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ସବୁ ସାମଗ୍ରୀ ବଣ୍ଟନ କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପରେ ଖୁସି ପ୍ରକାଶ କରିଛନ୍ତି ଜୀବନ ଜ୍ୟୋତି ଆଶ୍ରମର ଅନ୍ତେବାସୀ।
ଆମର ଏଇଟା ଏଲଜିର ଗୋଟେ ଛୋଟ ଆଉ ବହୁତ ଅନୋଖା ପଦକ୍ଷେପ। ଏ ଯେଉଁ ଆମେମାନେ ଯେତେ ଅର୍ଫାନେଜ୍ ଥିଲା, ଆମେ ସମସ୍ତ କେତେଟା ଅର୍ଫାନେଜ୍ ସିଲେକ୍ଟ କରିକି ଆମେ ସେଠିକୁ ଆମର ଯେଉଁ ୱାଟର ପ୍ୟୁରିଫାୟର ଅଛି, ସେ ୱାଟର ପ୍ୟୁରିଫାୟର ଆମେ ଡୋନେଟ୍ କରୁଛୁ। ଆମ ୱାଟର ପ୍ୟୁରିଫାୟର ବେସିକାଲି ଖାସିୟତ ହେଲା ଯେ ସେଥିରେ ଷ୍ଟେନଲେସ୍ ଷ୍ଟିଲ୍ କଣ୍ଟେନର ଅଛି, ତ ଆମକୁ ସେଥିରେ କ'ଣ ହେଉଛି, ଯେଉଁ ୱାଟରଟା ଷ୍ଟୋରେଜ୍ ହେଉଛି ସେଟା ବ୍ୟାକ୍ଟେରିଆ ଫ୍ରି ଷ୍ଟୋରେଜ୍ ହେଉଛି।
ଆମର ଏଇ ଯେଉଁ ଆକ୍ଟିଭିଟି ହେଇଛି, ଏଇଟା 21 ଇୟର୍ସରେ ଆମେ କରିଛୁ। ଯେଉଁ ୱାଟର ପ୍ୟୁରିଫାୟର ଡୋନେସନ୍ କରୁଛୁ, ଟୋଟାଲ୍ 12 ୱାଟର ପ୍ୟୁରିଫାୟର୍ସ ଆମେ ଦେଇଛୁ 10 ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ।
ତ Jeevan Jyoti Ashram is one of that. ଆ ପୂର୍ବରୁ ଆମେ ଆହୁରି ବି ବହୁତ କରିଛୁ, ଟ୍ରି ପ୍ଲାଣ୍ଟେସନ୍ ବି କରିଛୁ ଏଠି ଜୀବନ ଜ୍ୟୋତି ଆଶ୍ରମରେ। ତ it's kind of a continuing activity. ତ hopefully it will benefit the orphanages and particularly Jeevan Jyoti Ashram.
ସେମାନେ ଆକ୍ଚୁଆଲି ଆମର ଆଶ୍ରମରେ ଯେତେ ସବୁ ଅଛନ୍ତି, ସବୁ ଅର୍ଫାନ୍ସ, ଆବାଣ୍ଡନ ଛୁଆମାନେ ଅଛନ୍ତି। ତ ସେମାନେ ଆସିକି ଏଲଜି ତରଫରୁ ଆମକୁ ଆସିକି ସେମାନେ ୱାଟର ପ୍ୟୁରିଫିକେସନର ସେ ଇଏ ଦେଇଥିଲେ। ସେଇଟା ସେମାନେ ବଏଜ୍ ହଷ୍ଟେଲକୁ ଗୋଟେ ଦେଇଛନ୍ତି, ଗର୍ଲସ ହଷ୍ଟେଲକୁ ଗୋଟେ ଦେଇଛନ୍ତି। ଗର୍ଲସ ହଷ୍ଟେଲରେ ଆମର 60 ନମ୍ବର୍ସ ଅଫ୍ ଚିଲଡ୍ରେନ୍ସ ମାନେ ସେଥିରୁ ବେନିଫିଟ୍ ପାଇପାରୁଛନ୍ତି। ହଁ, ଏଲଜିକୁ ମୁଁ ଜୀବନ ଜ୍ୟୋତି ଆଶ୍ରମ ତରଫରୁ ବହୁତ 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 ଧନ୍ୟବାଦ ଦେଉଛି। ଛୁଆମାନଙ୍କ ମୁହଁରେ ଆଜି ଏମିତି।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।